ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି ବିଜେପି। ଆଚରଣ ବିଧି ଲାଗୁ ହେବା ସତ୍ତ୍ୱେ କେନ୍ଦ୍ର ସରକାର ବିଭିନ୍ନ ଟିଭି ଚ୍ୟାନେଲରେ ବିଜ୍ଞାପନ ପ୍ରସାରଣ କରୁଛନ୍ତି। ବିଶେଷ କରି ନିଜର ଉଜ୍ଜଳା ଏବଂ ସ୍ୱଚ୍ଛ ଭାରତ ଯୋଜନାର ବିଜ୍ଞାପନ ପ୍ରସାରିତ ହେଉଛି, ଯାହା ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି ବୋଲି ଅଭିଯୋଗ କରି ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜୁ ଜନତା ଦଳ। ଦଳ ଅଭିଯୋଗ କରିଛି ଯେ ଇଣ୍ଡିଆନ୍ ଅଏଲ୍ର ଅଧିକାରୀମାନେ ବିଭିନ୍ନ ଅଞ୍ଚଳରେ ଗ୍ୟାସ୍ ସିଲିଣ୍ଡର ବାଣ୍ଟିବା ପାଇଁ ଚେଷ୍ଟା କରୁଛନ୍ତି। ଗତ 27 ତାରିଖରେ ପଞ୍ଚାୟତ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜ୍ୟ ସରକାର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମର ବିଜ୍ଞାପନ ପ୍ରସାରଣ ବନ୍ଦ କରିଥିବା ବେଳେ କେନ୍ଦ୍ର ସରକାର ଏହାକୁ ମାନୁନାହାନ୍ତି ବୋଲି ଦଳ ଅଭିଯୋଗ କରିଛି। ତୁରନ୍ତ ଏହା ଉପରେ ପଦକ୍ଷେପ ନେବାକୁ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଫେରାଦ ହୋଇଛି ବିଜେଡି। ଆଉ ଏହାର ଜବାବ ରଖିଛି ବିଜେପି।
ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ଓଡ଼ିଆ ଚ୍ୟାନେଲରେ ତାଙ୍କ ପକ୍ଷରୁ ଯେଉଁ ଉଜାଳା କାର୍ଯ୍ୟକ୍ରମ ହେଉଛି ଆଉ ଅନ୍ୟାନ୍ୟ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଉଛି, ତାକୁ ବର୍ତ୍ତମାନ ସୁଦ୍ଧା ସିଏ ଓଡ଼ିଆ ଚ୍ୟାନେଲ ଗୁଡ଼ାକରେ ଦେଖାଉଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ଆଚରଣ ବିଧିର ଉଲ୍ଲଂଘନ କରୁଛି। ଖାଲି ସେତିକି ନାହିଁ, ଇଣ୍ଡିଆନ୍ ଅଏଲ୍ର କିଛି ଅଫିସର ମଧ୍ୟ ବିଭିନ୍ନ ଅଞ୍ଚଳରେ ଯାଇକି ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ବାଣ୍ଟିବା ପାଇଁ ଚେଷ୍ଟା କରୁଛନ୍ତି। ମାନ୍ୟବର ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ତା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛୁ।
ଇଏ ତ ଡିଏଭିପି ମାଧ୍ୟମରେ ଆସେ, ତାର ସମୟ ସୀମା ଥାଏ। ରାଜ୍ୟ ସରକାର ଡିଏଭିପିକୁ ଲେଖନ୍ତୁ, ତାଙ୍କର କାମ କରିବେ। ଏଥିରେ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ଆମେ କିଛି କହିବାର ନାହିଁ।